ସୁବର୍ଣ୍ଣରେଖା ବନ୍ଦର ନିର୍ମାଣ ହେଲେ ଅଞ୍ଚଳର ବିକାଶ ହେବା ସହିତ ଜନଜାତିର ବିକାଶ ମଧ୍ୟ ହେବ। ଏହା ଓଡ଼ିଶାର ଗୋଲ୍ଡେନ୍ ପ୍ରୋଜେକ୍ଟ। ସୂଚନା ଅନୁଯାୟୀ, ରାଜ୍ୟ ସରକାର ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଚୌମୁଖଠାରେ ସମୁଦ୍ର ବେଳାଭୂମିରେ ଟାଟା ପାୱାର ଦ୍ୱାରା ସୁବର୍ଣ୍ଣରେଖା ବନ୍ଦର ନିର୍ମାଣ କରିବାକୁ ଯାଉଛନ୍ତି। ଏହା ଏକ ଓଡ଼ିଶା ପାଇଁ ଗୋଲ୍ଡେନ୍ ପ୍ରୋଜେକ୍ଟ, ଯାହାକୁ କି ବାଲିଆପାଳ ଭିଟାମାଟି ସୁରକ୍ଷା କମିଟି ତରଫରୁ ବାରମ୍ବାର ବିରୋଧ କରାଯାଉଛି। ବନ୍ଦର ହେଲେ ଏହା ବେଳାଭୂମି ସହିତ ସମୁଦ୍ର ଭିତରକୁ ହେବ ତ ତା ସହିତ ବନ୍ଦର ହେଲେ ସ୍ଥାନୀୟ ଅଞ୍ଚଳର ବିକାଶ ଘଟିବ, ସ୍ଥାନୀୟ ବେକାର ଯୁବକ ଯୁବତୀ ଚାକିରି ପାଇବା ସହିତ କାର୍ଯ୍ୟକ୍ଷମ ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦାବି କରିଛନ୍ତି ସୁବର୍ଣ୍ଣରେଖା ବିକାଶ ପରିଷଦ। ବନ୍ଦର ପାଇଁ ସ୍ଥାନୀୟ ଲୋକଙ୍କୁ ବିସ୍ଥାପିତ ହେବାକୁ ଦେବେ ନାହିଁ। ଏହା ସହିତ ବାଲିଆପାଳରେ 500 ଶଯ୍ୟା ବିଶିଷ୍ଟ ଏକ ମଲ୍ଟି ହସ୍ପିଟାଲ ତିଆରି କରିବା ଏବଂ ରେଳ ଲାଇନ୍ ଯୋଗୁଁ ଜମି ହରାଉଥିବା ସମସ୍ତ ପରିବାରକୁ ଚାକିରି ଯୋଗାଇ ଦେବା ଏବଂ ବନ୍ଦର ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କୁ ଗୋଟିଏ ମଞ୍ଚରେ ଏକାଠି କରି ଡିବେଟ୍ ମାଧ୍ୟମରେ ସମାଧାନର ବାଟ ଫିଟାଇବା ପାଇଁ ଟାଟା ପାୱାର ତଥା ପ୍ରଶାସନକୁ ଦାବି କରିବେ ବୋଲି ସୁବର୍ଣ୍ଣରେଖା ବିକାଶ ପରିଷଦ କହିଛି। ଖୁବ୍ ଶୀଘ୍ର ବନ୍ଦର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ 5000 ଦସ୍ତଖତ ବିଶିଷ୍ଟ ଏକ ଦାବିପତ୍ର ବିକାଶ ପରିଷଦ ତହସିଲଦାରଙ୍କୁ ପ୍ରଦାନ କରିବେ ବୋଲି ଉକ୍ତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି।
ହାଡ଼ିବନ୍ଧୁ ରାଉତ, ସଭାପତି, ସୁବର୍ଣ୍ଣରେଖା ବିକାଶ ପରିଷଦ। ଆଜିର ଉଦ୍ଦେଶ୍ୟ ଦେଖନ୍ତୁ, ସୁବର୍ଣ୍ଣରେଖା ବିକାଶ ପରିଷଦ 2008 ମସିହାରୁ ଗଠିତ ହେଇଛି। ଇଏ ଖାଲି ବନ୍ଦର ସପକ୍ଷରେ କାମ କରୁନି, ବିଭିନ୍ନ ସାମାଜିକ କଲ୍ୟାଣରେ ବି କାମ କରୁଛି। 2008 ମସିହାରୁ ଇଏ ବୃକ୍ଷରୋପଣ ହେଉ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, ମହାମାରୀ କରୋନା ବେଳେ ହେଉ, ବନ୍ୟା ହେଉ, ବାତ୍ୟା ହେଉ, ସବୁବେଳେ ଲୋକଙ୍କ ସାଥିରେ ଅଛି। ତ ଆଜି ଯେତେବେଳେ ବହୁତ ବଡ଼ ପ୍ରୋଜେକ୍ଟ ହେଉଛି ଆମ ଅଞ୍ଚଳରେ, ତ ଆମେ ବି ଚାହୁଁଛୁ ଏ ପ୍ରୋଜେକ୍ଟ କେବଳ କେମିତି ଆଗକୁ ଯାଉ, ତ୍ୱରାନ୍ୱିତ ହେଉ। ତ ଆଗାମୀ ଦିନରେ ସୁବର୍ଣ୍ଣରେଖା ବିକାଶ ପରିଷଦ ଗୋଟେ ଜନସମାବେଶ କରିବା ପାଇଁ ଯାଉଛି 5000 ଲୋକଙ୍କୁ ନେଇକି, ଯେ ଆମେ ସରକାରଙ୍କୁ ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ପରିବହନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛୁ ଯେ ବନ୍ଦର କାର୍ଯ୍ୟ କେମିତି ତ୍ୱରାନ୍ୱିତ ହେଉ। ବାଲିଆପାଳବାସୀ ଆପଣଙ୍କ ସମର୍ଥନରେ ରହିଛନ୍ତି, ଏ ମଧ୍ୟ ଆଗକୁ ରହିବେ। ଆମେ ଚାହୁଁଛୁ ଯେ ସରକାର ବା ବନ୍ଦର ପକ୍ଷରୁ ଯେଉଁ କହୁଛନ୍ତି ଯେ ଗୋଟେ ଇଞ୍ଚ ଜାଗା ବି ଯାଉନି, ଲୋକଙ୍କ ଜାଗା, ଜଣେ ବି ବିସ୍ଥାପିତ ହେଉନାହାନ୍ତି। ତେଣୁ ଆମେ ଇଏ କଥା ବି ବନ୍ଦର କର୍ତ୍ତୃପକ୍ଷ କୁହନ୍ତୁ ଯେ ଗୋଟେ ଲୋକ ବିସ୍ଥାପିତ ନ ହୁଅନ୍ତୁ, କେମିତି ଲୋକଙ୍କୁ ନ ହଟେଇକି ବନ୍ଦର ହେଉ, ଲୋକଙ୍କ ବିକାଶ ହେଉ। ବିକାଶ ହେଲେ ବେରୋଜଗାରୀ ହଟିବ ବାଲିଆପାଳରୁ, ଉତ୍ତର ଓଡ଼ିଶାର ଏକ ବିକାଶର ମୂକ ଶାଖା ସୃଷ୍ଟି ହେବ ବାଲିଆପାଳରେ। ଆମେ ବନ୍ଦର କର୍ତ୍ତୃପକ୍ଷକୁ ଡିମାଣ୍ଡ କରୁଛୁ ଗୋଟେ 500 ଶଯ୍ୟା ବିଶିଷ୍ଟ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ସେମାନେ ବାଲିଆପାଳରେ ତିଆରି କରନ୍ତୁ ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ। ଶିକ୍ଷା ଏବଂ ଗମନାଗମନର ବି ସୁବିଧା ହେବ ବନ୍ଦର ହେଲେ। ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ଯେଉଁଠି ବନ୍ଦର ହେଇଛି ସେଠି ବିକାଶ ହେଇଛି। ତେଣୁ ଆମେ ଆଉ ଗୋଟେ ଜନମଞ୍ଚ କରିବା ପାଇଁ ଚାହୁଁଛୁ ବିପକ୍ଷବାଦୀ ଆଉ ସପକ୍ଷବାଦୀକୁ ନେଇକି ବାଲିଆପାଳରେ ଆଗାମୀ ଦିନରେ ଦୁର୍ଗା ପୂଜାରେ, ଯେ ଆମେ ବିପକ୍ଷବାଦୀକୁ ବି ଡାକୁଛୁ, ତାଙ୍କର ଅଭିଯୋଗ କ'ଣ ଅଛି। ତ ସପକ୍ଷବାଦୀ ବିପକ୍ଷବାଦୀ ମିଶିକି ବସିବେ, ସେମାନଙ୍କର ଅଭିଯୋଗ କ'ଣ କହିବେ। ଆମେ ଯାହା ଜାଣିଛୁ ଯେ କୌଣସି ଲୋକ ବିସ୍ଥାପିତ ହେଉନାହାନ୍ତି, ଲୋକଙ୍କୁ ଖାଲି ମିଥ୍ୟା ପ୍ରତିଶ୍ରୁତି ଦିଆହେଉଛି ଯେ ବନ୍ଦର ହେଲେ ଆଗାମୀ ଦିନରେ ଇଏ ଚୌମୁଖରୁ ଡଗରା, ଡଗରାରୁ ବେତଗଡ଼ିଆ, ବେତଗଡ଼ିଆରୁ ଅଳାଡ଼ିଆ, ଜମ୍ଭୀରାଇ ପର୍ଯ୍ୟନ୍ତ ଯିବ, ଏକ୍ସଟେନସନ୍ ହେବ। କିନ୍ତୁ ଇଏ ମିଥ୍ୟା କଥା, ଆମେ ଯାହା ଜାଣିଛୁ ଇଏ ମିଥ୍ୟା କଥା। ଯଦି ପେଟ୍ରୋକେମିକାଲ ଇସ୍ୟୁ କଥା ଲୋକ ବିରୋଧୀ କହୁଛନ୍ତି, ଯଦି ବି ପେଟ୍ରୋକେମିକାଲ କୌଣସି ଆସେ, ବର୍ତ୍ତମାନ ତ କିଛି ନାହିଁ, ତ ସୁବର୍ଣ୍ଣରେଖା ବିକାଶ ପରିଷଦ ପ୍ରଥମ ଥର ପାଇଁ ଛାତି ଫଟେଇକି ଠିଆ ହେବ ଲୋକଙ୍କ ସାମ୍ନାରେ ଯେ ଆମେ ବିରୋଧ କରିବୁ ସବୁ ପେଟ୍ରୋକେମିକାଲକୁ। ବନ୍ଦରକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ପେଟ୍ରୋକେମିକାଲକୁ ଆମେ ବିରୋଧ କରୁଛୁ। ଆଉ JNTVTI ଯେଉଁ ଟ୍ରେନିଂ ସେଣ୍ଟର କରିଛନ୍ତି ଟାଟା କମ୍ପାନୀ, ଆମେ ତାକୁ କହୁଛୁ ସେମାନେ ଯେଉଁ BSc, diploma, BTech, ITI ପିଲାଙ୍କୁ ନେଉଛନ୍ତି, ତ ମୁଁ କହୁଛି ଯେତେ ଜଣଙ୍କର ବି ଜମି ଯାଇଛି ସବୁ ପିଲାଙ୍କୁ ଟ୍ରେନିଂ ଦିଅନ୍ତୁ, କିନ୍ତୁ ସବୁ ପିଲାଙ୍କୁ ସେମାନେ ଏଲାଉ କରନ୍ତୁ ଚାକିରି ପାଇଁ। ଏବଂ ଆମ ଅଞ୍ଚଳରେ ବହୁତ ଅଶିକ୍ଷିତ ପିଲା ବି ଅଛନ୍ତି, ସେମାନେ ସେଇ ଘରରୁ ଅଶିକ୍ଷିତ ପିଲାକୁ ବି ନିଅନ୍ତୁ, ଆମ ଅଞ୍ଚଳର ବେରୋଜଗାରୀ ହଟୁ, ଏହା ହିଁ ଆମର ମୂଳ ଲକ୍ଷ୍ୟ। ଏବଂ ଆଗାମୀ ଦିନରେ ଆମେ ଲୋକଙ୍କୁ ସଚେତନ କରିବା ପାଇଁ ଇଏ ଗୋଟେ ପ୍ରୟାସ, ଇଏ ସାମ୍ବାଦିକ ସମ୍ମିଳନୀ।
ଅଶ୍ୱିନୀ କୁମାର ପାତ୍ର, ସୁବର୍ଣ୍ଣରେଖା ବିକାଶ ପରିଷଦର ଜଣେ ମେମ୍ବର, ପ୍ରତାପପୁର ଘର। ଆଜ୍ଞା, ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ, ସୁବର୍ଣ୍ଣରେଖା ବିକାଶ ପରିଷଦ 2008ରୁ ନିରନ୍ତର ପ୍ରୟାସ କରିଆସିଛି ବାଲିଆପାଳର ବିକାଶ। ଯେତେବେଳେ ସୁବର୍ଣ୍ଣରେଖା ବନ୍ଦର ଏଠି ପ୍ରତିଷ୍ଠିତ ହେବାକୁ ଯାଉଛି ଏବଂ ବିଳମ୍ବ ହେଉଛି କାମ, ତାକୁ ତ୍ୱରାନ୍ୱିତ କରିବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ ଏବଂ କିଛି ନିଷ୍ପତ୍ତି ନେଇଛି ବିକାଶ ପରିଷଦ। ଆଗାମୀ ଦିନରେ ଏକ 5-6 ହଜାର ଲୋକ ସମାବେଶ କରିବ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯିବ ଏବଂ ତହସିଲଦାରଙ୍କୁ ଏକ 5000 ଲୋକଙ୍କର ଦସ୍ତଖତ ଦିଆଯିବ ବନ୍ଦର ସପକ୍ଷରେ, ବନ୍ଦରକୁ ଜଲ୍ଦି କରିବା ପାଇଁ। ଆପଣଙ୍କ ଜରିଆରେ ଆଉ ଗୋଟେ କଥା କହିବାକୁ ଚାହେଁ ମୁଁ, ଯେଉଁ ବିରୋଧ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ରାଜନୀତି ମତ ରଖି ଏକୁ ବିରୋଧ କରୁଛନ୍ତି।
ସରକାର ଏବଂ ଟାଟା କର୍ତ୍ତୃପକ୍ଷ କହିବା କଥା, ବନ୍ଦର ହେଉଛି ସମୁଦ୍ର ଭିତରେ ଏବଂ କୌଣସି ଲୋକର ଇଞ୍ଚେ ବି ଜାଗା ଯାଉନାହିଁ, ଯେଉଁଟାକି ଆମେ ଗୋଟେ ଗୋଲ୍ଡେନ୍ ପ୍ରୋଜେକ୍ଟ କହିପାରିବା ଓଡ଼ିଶାରେ। ଏଇଟା ଅତ୍ୟୁକ୍ତି ହେବନି, ଗୋଟେ ଗୋଲ୍ଡେନ୍ ପ୍ରୋଜେକ୍ଟ କହିବା ବି। ଏମିତି ପ୍ରୋଜେକ୍ଟ କେଉଁ ଜାଗାରେ ବି ହେଇନି ଯେ ଜଣଙ୍କ ଘର ବିସ୍ଥାପିତ ନ ହୋଇ ଏ ପ୍ରୋଜେକ୍ଟ ହେଉଛି। ତ ଏ ପ୍ରୋଜେକ୍ଟକୁ ଆମେ ଦୃଢ଼ତାର ସହ ସମର୍ଥନ କରୁଛୁ। ଆଉ ଗୋଟେ ସମର୍ଥନ କରିବାର ଆଉ ଗୋଟେ ଉପାୟ ହେଉଛି, ଏଠି ଟାଟା କମ୍ପାନୀ ଆସିଛି। ଟାଟା କମ୍ପାନୀ ଯିଏ ଯେଉଁଠି ବି ଯାଇଛି, ଯେଉଁଠି ବି ପ୍ରତିଷ୍ଠିତ ହେଇଛି, ତା ଅଞ୍ଚଳର ବିକାଶ କରିଛି, କମ୍ୟୁନିଟିର ଡେଭଲପ୍ କରିଛି, ବଜାର ଘାଟ, ସ୍ୱାସ୍ଥ୍ୟ, ଶିକ୍ଷାର ଡେଭଲପ୍ କରିଛି। ସେଭଳିଆ କମ୍ପାନୀକୁ ଆମେ ଏଠି ପାଇଛୁ। ତେଣୁ ସେଇ କମ୍ପାନୀକୁ ଏଠି ତ୍ୱରିତ କରିବା ପାଇଁ, ଯେତେ ଶୀଘ୍ର କରିବା ପାଇଁ ଆମ ପରିଷଦ ତାଙ୍କୁ ସାହାଯ୍ୟ କରିବ ଏବଂ ଆମେ ଏହା ଚେଷ୍ଟା କରିବୁ ଆମ ସଂଗଠନ ମାଧ୍ୟମରେ ଏଠି ଯେତେ ଶୀଘ୍ର ହେବ ସୁବର୍ଣ୍ଣରେଖା ବିକାଶ ପରିଷଦ ତରଫରୁ ଡିମାଣ୍ଡ ରହିବ ପ୍ରଶାସନକୁ, ବନ୍ଦର କାର୍ଯ୍ୟକ୍ରମ ଶୀଘ୍ର କରାଯାଉ, ଏହା ହିଁ ଡିମାଣ୍ଡ ରହିବ।
ନିଶ୍ଚିତ ଭାବେ ବନ୍ଦର ହେଲେ ଅଞ୍ଚଳର ବିକାଶ ହେବ, କିନ୍ତୁ ମାତ୍ର ବନ୍ଦର କର୍ତ୍ତୃପକ୍ଷ କିମ୍ବା ସରକାରୀ ଭାବେ କାହିଁକି ଜନଶୁଣାଣି କରାଯାଉ ନାହିଁ, ଯାହାକି ଲୋକଙ୍କ ଭିତରେ ଗୋଟେ ସନ୍ଦେହ ରହୁଛି?
ଜନଶୁଣାଣି କରିବା ଗୋଟେ ପ୍ରକ୍ରିୟା, ସେଇଟା ସରକାର, ପ୍ରଶାସନ ଏବଂ କମ୍ପାନୀର ପ୍ରକ୍ରିୟା। ଆମେ ବି ଡିମାଣ୍ଡ ରଖିବୁ ତାଙ୍କ ପାଖରେ, ଜନଶୁଣାଣି କରିବା ଯଦି ଆବଶ୍ୟକତା ଅଛି ଜନଶୁଣାଣି କରାଯାଉ, ଆମର ବି ଡିମାଣ୍ଡ ରହିବ। ଯିଏ ପବ୍ଲିକ ଅଛନ୍ତି ସିଏ ବି ଆମ ଭାଇ ବନ୍ଧୁ କୁଟୁମ୍ବ, ଯେଉଁମାନେ ଚମୁ କଙ୍କଡ଼ାପାଳ ଡଗରାରେ ରହୁଛନ୍ତି, କୌଣସି ଲୋକର ବିସ୍ଥାପିତ ଆମ ସଂଗଠନ ଚାହୁଁନି କି ଆମେ ବି ଚାହୁଁନୁ। କାହାକୁ ବିସ୍ଥାପିତ କରି ଶିଳ୍ପ ଚାହୁଁନୁ ଆମେ, ବିସ୍ଥାପିତ ନ ହୋଇକି ଶିଳ୍ପ ହେଉଛି। ତେଣୁ ଆମେ ଏହାକୁ ଦୃଢ଼ତାର ସହ ସମର୍ଥନ କରୁଛୁ ଏବଂ ଆପଣମାନେ ବି ଖୋଜ ଖବର ନିଅନ୍ତୁ, ଟାଟା ଭଳିଆ କମ୍ପାନୀ ଯେଉଁଠି ଯାଇଛି, ଆଜି ଜାମଶେଦପୁର ସିଟିକି ଯାଇକି ଦେଖନ୍ତୁ ଟାଟା କେମିତି ଡେଭଲପ୍ କରିଛି, କଳିଙ୍ଗନଗର ଯାଆନ୍ତୁ କେମିତି ଡେଭଲପ୍ ହେଇଛି, ଯୋଡ଼ା ଯାଆନ୍ତୁ, ଟାଟା ଯେଉଁଠି ଯାଇଛି ସମାଜ ଏବଂ କମ୍ୟୁନିଟି ପାଇଁ ବହୁତ ସିଷ୍ଟମ୍, ସେ କମ୍ୟୁନିଟି ପାଇଁ ବହୁତ କାମ କରିଛି। ତେଣୁ ଆମେ ସେଇ ଭିଜନରେ କାମ କରିବୁ। ଆମେ ଟାଟାର ଆଇଡ଼ିଆ ମାନେ ତାର ଆଇଡ଼ିଓଲୋଜିରେ ବି ଆମେ ଇମ୍ପ୍ରେସ୍ ଅଛୁ। ତେଣୁ ଆମେ ଟାଟା ଭଳିଆ କମ୍ପାନୀକୁ ହାତଛଡ଼ା କରିବା ପାଇଁ ଚାହୁଁନାହୁଁ। ଏଠି ଆମେ ଟାଟା ସହିତ ଦୃଢ଼ତାର ସହ ଠିଆ ହେବୁ ସୁବର୍ଣ୍ଣରେଖା ପୋର୍ଟ କରିବା ପାଇଁ ଆମ
ପରିଚୟ ଦିଅନ୍ତୁ।
ଭାଇ, ପରିଚୟ ଦେବେ ଟିକେ।
ହାଡ଼ିବନ୍ଧୁ ରାଉତ, ସୁବର୍ଣ୍ଣରେଖା ବିକାଶ ପରିଷଦ ସଭାପତି।
ଆଜିର ପ୍ରେସମିଟ୍ର ଉଦ୍ଦେଶ୍ୟ କ'ଣ?
ଆଜି ପ୍ରେସମିଟ୍ର ମୁଖ୍ୟ ଉଦ୍ଦେଶ୍ୟ, ସୁବର୍ଣ୍ଣରେଖା ବିକାଶ ପରିଷଦ 2008 ମସିହାରୁ ଲୋକଙ୍କ ବାଲିଆପାଳ ବିକାଶ ପାଇଁ କାମ କରୁଛି। ଆଗାମୀ ଦିନରେ ବନ୍ଦର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପରିବହନ ମନ୍ତ୍ରୀ ତଥା ବନ୍ଦର କର୍ତ୍ତୃପକ୍ଷଙ୍କୁ ଏକ 5000 ବ୍ୟକ୍ତିଙ୍କର ଦସ୍ତଖତ ସମ୍ବଳିତ ଏକ ଦରଖାସ୍ତ ଆମେ ଦେବୁ ଯେ ଆଗାମୀ ଦିନରେ ବନ୍ଦର କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତୁ, କାହିଁକିନା ବନ୍ଦର ହେଲେ ଆମ ଅଞ୍ଚଳର ବିକାଶ ହେବ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବେରୋଜଗାରୀ ବାଲିଆପାଳ ନିଶ୍ଚିତ ଭାବେ ହଟିବ। ବାଲିଆପାଳ ଉତ୍ତର ଓଡ଼ିଶାର ଗୋଟେ ବିଜନେସ୍ ହବ୍ରେ ପରିଣତ ହେବ ଏବଂ ଆମେ ଆଗାମୀ ଦିନରେ ଗୋଟେ 5000 ଲୋକଙ୍କର ଜନସମାବେଶ କରିବାକୁ ଯାଉଛୁ ଯେ ଲୋକଙ୍କୁ ସଚେତନ କରିବା ପାଇଁ ଯେ ବନ୍ଦର କର୍ତ୍ତୃପକ୍ଷଙ୍କ ବା ସରକାରଙ୍କ କହିବା ଅନୁସାରେ ଗୋଟିଏ ଇଞ୍ଚ ବି ଜାଗା ଯାଉନାହିଁ ପ୍ରାଇଭେଟ୍ ଜାଗା, ସରକାରଙ୍କ ଜାଗାରେ ବନ୍ଦର ହେଉଛି ବା ସମୁଦ୍ର ଭିତରେ ବନ୍ଦର ହେଉଛି। ତେଣୁ ବନ୍ଦର ହେଲେ ଆମ ଅଞ୍ଚଳ ବିସ୍ଥାପିତ ଜଣେ ବି କେହି ହେବେନି। ତେଣୁ ଏଇଟା ବି ଆମେ ଜଣାଉଛୁ, ବନ୍ଦର କର୍ତ୍ତୃପକ୍ଷଙ୍କ ପାଖରେ ଅଭିଯୋଗ କରୁଛୁ ଯେ ଗୋଟେ ଜନଶୁଣାଣି ମାଧ୍ୟମରେ ସେମାନେ ଲୋକଙ୍କୁ ଜଣାନ୍ତୁ ଯେ ଆଗାମୀ ଦିନରେ ଇଏ ଅସୁବିଧା ଆଉ ହେବ ନାହିଁ। ଲୋକଙ୍କୁ ଆମେ ଜଣାଇ ଦେବୁ ଯେ ଜଣେ ବି ଲୋକ ଏଠି ବିସ୍ଥାପିତ ହେବେନି ବା ଗୋଟେ ବି ଇଞ୍ଚ ଜାଗା ବି ଯିବ ନାହିଁ। ଆଉ ଯେଉଁ ପେଟ୍ରୋକେମିକାଲ ଇସ୍ୟୁରେ କିଛି ଲୋକ କହୁଛନ୍ତି ବନ୍ଦର ବିରୋଧୀ ବାଲା, ଯେଉଁ ଆଜି ଚୌମୁଖରେ ବନ୍ଦର ହେଲେ କାଲି ଡଗରା, କାଲି ବେତଗଡ଼ିଆ, କାଲି ଜମିରାଇ, କାଲି ଅଡ଼ିଆ ପର୍ଯ୍ୟନ୍ତ ଯିବ, ଇଏ ମିଛ କଥା। ତେଣୁ ପେଟ୍ରୋକେମିକାଲ ହେବାର ଯଦି ବି ହୁଏ, ଏଠି ସରକାର କରିବା ପାଇଁ ଚାହେଁ, ତ ଆମେ ସୁବର୍ଣ୍ଣରେଖା ବିକାଶ ପରିଷଦ ଆଗେ ଛାତି ଫଟେଇକି ତାଙ୍କୁ ବିରୋଧ କରିବୁ ଯେ ଆମେ ପ୍ରଥମେ ବିରୋଧ କରିବୁ ଆମେ ଯେ ଏଠାରେ ପେଟ୍ରୋକେମିକାଲ କରିବା ପାଇଁ ଆମେ ଦେବୁନି। ଆମେ ବନ୍ଦରକୁ ସ୍ୱାଗତ କରୁଛୁ, କିନ୍ତୁ ପେଟ୍ରୋକେମିକାଲକୁ ଆମେ ଦୃଢ଼ ସ୍ତରରେ ବିରୋଧ କରିବୁ।
Bureau report, Jayashree TV.